ଦିନବେଳେ ଖରା ଏବଂ ସଞ୍ଜ ହେବା ମାତ୍ରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯେଉଁ ମୌସୁମୀ କଥାଟା କହିଲେ, ସଅଳ ମୌସୁମୀ ଇଏ ବର୍ଷା ଆଣିଦେବ ବୋଲି କୁହାଯାଉଛି। ସେପଟେ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଥିଲା, ତାହା ସୁଦୃଶ୍ୟ ଲଘୁଚାପରେ ଯେତେବେଳେ ପରିଣତ ହେଉଛି, କେଉଁଠି ନା କେଉଁଠି ଏହାର ପ୍ରଭାବ ବି ଦେଖିବାକୁ ମିଳୁଛି। ଯଦିଓ ଇଏ ଦୁର୍ବଳ ହେଇଯିବ, କିନ୍ତୁ ତଥାପି କାଳବୈଶାଖୀ ଜନିତ ବର୍ଷା ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ରାଜ୍ୟରେ। ମ୍ୟାପ୍ ମାଧ୍ୟମରେ ଯେତିକି ଦିନ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି, ମୁଁ ଦେଖିବାକୁ ଚେଷ୍ଟା କରିବି। ଡେ 1 ପାଇଁ ଯେଉଁ ଆଲର୍ଟ ଆମେ ଦେଖିବା, ଇଏ ହେଉଛି ଡେ 1। ଦେଖନ୍ତୁ କିଭଳି ଭାବରେ ଏଠି ଗ୍ରୀନ୍ ଜୋନ୍ ନାହିଁ। ସବୁଠୁ ବଡ଼ କଥା ହେଲା, ମାନେ ଗ୍ରୀନ୍ ଜୋନ୍ ଯେଉଁଠି ରହିଥାଏ ସେଠି ନୋ ୱାର୍ଣ୍ଣିଂ, କୌଣସି ପ୍ରକାର ଆକ୍ଟିଭିଟିଜ୍ ସେଠାରେ ଦେଖାଯିବ ନାହିଁ। ଏଠି କେବଳ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି ପୁରା ଓଡ଼ିଶା ପାଇଁ। ୟେଲୋ ଆଲର୍ଟ ମାନେ ବି ଆୱାର, ଆମକୁ ଆୱାର ହେଇକି ରହିବାର ଆବଶ୍ୟକତା ରହିଛି ଏବଂ ଅରେଞ୍ଜ ଆଲର୍ଟ ମାନେ be prepare to take action, ମାନେ ଏଠି ପରିସ୍ଥିତି ଦେଖିକି ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ଅରେଞ୍ଜ ଜୋନ୍ରେ ରହିଛି ଆପଣଙ୍କର କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସେପଟେ ଅନୁଗୁଳ ଏବଂ ଢେଙ୍କାନାଳ। ଏବଂ ଏଇ ଜିଲ୍ଲାକୁ ଛାଡ଼ିଦେଲେ ଯଦି ଆମେ ଦେଖିବା, ଇଏ ସାତଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ପୁରା ଓଡ଼ିଶା ଆମେ ଦେଖୁଛେ ୟେଲୋ ଜୋନ୍ରେ ରହିଛି। ୟାକୁ ବି ୟେଲୋ ଜୋନ୍ରେ ବି ଦୁଇ ଭାଗରେ ଆମେ ଯଦି ବିଭକ୍ତ କରିବା, ଦେଖନ୍ତୁ କିଛି ୟେଲୋ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ସେଠି ଗ୍ରୀନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ଅଛି, ମାନେ ଏଠି ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ। ଇଏ ସବୁ ଜିଲ୍ଲା ଯଦି ଦେଖିବା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା ଏବଂ ଦେବଗଡ଼। ଏବଂ ଇଏ ଯେଉଁ ୟେଲୋ ଜୋନ୍ଟି ରହିଛି, ଇଏ ଯେଉଁ ୟେଲୋ ଆଲର୍ଟ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏପଟେ କେନ୍ଦୁଝର, ଏପଟେ ସୁନ୍ଦରଗଡ଼, ଏଠି ଆପଣଙ୍କର ୱିଣ୍ଡ ସ୍ପିଡ୍ ରହିବ 40ରୁ 50 କିଲୋମିଟର ବେଗରେ, ମାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ଆପଣଙ୍କର ବହିବ। ଏବଂ ଯେଉଁ ଅରେଞ୍ଜ ଗୁଡ଼ିକ ରହିଛି, ଅରେଞ୍ଜରେ ବି ଆପଣ ଦେଖନ୍ତୁ ମାଲକାନଗିରି, କୋରାପୁଟ, ଏସବୁ ଯେତିକି ଜିଲ୍ଲା, ଏଠି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନ ବହିପାରେ। ସେପଟେ ଡେ 2 ଆମେ ଦେଖିବା, ଡେ 2ରେ କ'ଣ ଆଲର୍ଟ ଜାରି କରାଯାଇଛି। ଇଏ 16 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏଠି ଗ୍ରୀନ୍ ଜୋନ୍ରେ ଏତିକି ଜିଲ୍ଲା ରହିଛି, ମାନେ ଏଠି ନୋ ୱାର୍ଣ୍ଣିଂ, କିନ୍ତୁ ଏଠି ଅରେଞ୍ଜ ଆଲର୍ଟ ନାହିଁ, ଏଠି କେବଳ ୟେଲୋ ଆଲର୍ଟ। ଏସବୁ ଜିଲ୍ଲା ଦେଖନ୍ତୁ ଆପଣ, ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି। ଏବଂ ଯଦି ଆମେ ଦେଖିବା 40ରୁ 50 କିଲୋମିଟର ବେଗରେ ଯେଉଁଠି ପବନ ବହିବ, ସେଟା ହେଉଛି ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଆପଣଙ୍କର ମୟୂରଭଞ୍ଜ। ବାକି ସବୁ ଜିଲ୍ଲା ପାଇଁ ଆମେ ଦେଖୁଛେ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନେକ୍ସଟ ଯଦି ଆମେ ଦେଖିବା ଡେ 3 ମ୍ୟାପ୍, ଡେ 3ରେ ଦେଖନ୍ତୁ ଗ୍ରୀନ୍ ଜୋନ୍ ସଂଖ୍ୟା ଟିକେ ବଢ଼ୁଛି, ଅର୍ଥାତ୍ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ ନାହିଁ। କିନ୍ତୁ ଏସବୁ ଦେଖନ୍ତୁ ଆପଣ, ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ଉପକୂଳ ଓଡ଼ିଶା ଦେଖନ୍ତୁ, ଏଠି ଦେଖନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସେପଟେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଇଏ ସବୁ ଜିଲ୍ଲାରେ ଆପଣ ଦେଖିବେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଏ ଯେଉଁ ଚିହ୍ନଟି ଆପଣ ଦେଖୁଛନ୍ତି, ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିପାରେ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଆମେ ଯଦି ଡେ 4 ୱାର୍ଣ୍ଣିଂକୁ ଯିବା, ଡେ 4 ପାଇଁ କ'ଣ ଆଲର୍ଟ ଜାରି କରାଯାଇ ଦେଖିବା, ତେବେ ଦେଖନ୍ତୁ ଇଏ ବି ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ରହିଛି। ଏ ସବୁ ଜିଲ୍ଲାଗୁଡ଼ିକରେ କୌଣସି ଆକ୍ଟିଭିଟିଜ୍ ନଜର ଆସିବ ନାହିଁ, କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠି 30ରୁ 40 କିଲୋମିଟର ବେଗରେ ପବନ, ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି ଏବଂ କାଁ ଭାଁ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ପାଗରେ ପରିବର୍ତ୍ତନ ହେଉଛି, ପ୍ରତିଦିନ ଆଲର୍ଟ ମଧ୍ୟ ଜାରି କରାଯାଉଛି। ସେହିପରି ଡେ 5 ଯଦି ଆମେ ଦେଖିବା, ଡେ 5ରେ କ'ଣ ଆଲର୍ଟ, ଡେ 5ରେ ବି ଦେଖନ୍ତୁ ବେଶୀ କିଛି ଚେଞ୍ଜେସ୍ ନାହିଁ। ଡେ 3, ଡେ 4 ଏବଂ ଡେ 5, ଇଏ 3 ଦିନ ଯଦି ଆମେ ଦେଖିବା ବେଶୀ କିଛି ଚେଞ୍ଜେସ୍ ନାହିଁ, ଗ୍ରୀନ୍ ଜୋନ୍ ସଂଖ୍ୟା ଅଧିକ ରହିଛି। ଏବଂ ଇଏ ଏତିକି ଜିଲ୍ଲାରେ ଯଦି ଆମେ ଦେଖିବା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଏପଟେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏତିକି ଜିଲ୍ଲାରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂର ଆକ୍ଟିଭିଟି ରହିଛି, ବିଜୁଳି ଘଡ଼ଘଡ଼ି, ତା ସହିତ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଇଏ ହେଉଛି ଯଦି ଆମେ ଦେଖିବା 19 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଆଲର୍ଟ ଉପରେ ନଜର ମଧ୍ୟ ରହିବ, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ ପ୍ରତିଦିନ ଅପଡେଟ୍ ମ୍ୟାପ୍ ଜାରି କରାଯାଉଛି ଏବଂ ମ୍ୟାପ୍ ମାଧ୍ୟମରେ ମଧ୍ୟ ଆମେ ଦର୍ଶକମାନଙ୍କୁ ଏ ପ୍ରକାର ସୂଚନା ଦେବାକୁ ଚାହୁଁଛେ।